ବନ୍ଧନ ସାତ ଜନ୍ମର। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
କୋଉଠି ଦେଖୁଛ, ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସାମ୍ନାରେ ଯେଉଁ ଦେଖୁଛନ୍ତି କାମ ହେଉଛି ନା, ଆମର ବି ସେଇଟା ଷ୍ଟାର୍ଟ ହେଇଯିବ। ଆଉ ସେଇଟା 3 ମାସ ପାଇଁ ଏମିତି ପୁରା ବନ୍ଦ ହେଇକିନା ରହିବ। ଆମେ ବି ବହୁତ ଜଲ୍ଦି ସେଇଟା ହେବାକୁ ଯାଉଛି, ପୁଣି ସମରରେ ହେବ। ଯେଉଁ ଟାଇମ୍ରେ ବାହାର ଦେଖିବା କଥା, ସେଇ ଟାଇମ୍ରେ ଆମେ ଦେଖିପାରିବୁନି। ଦେଖାଯାଉ କ'ଣ ହେଉଛି।
ପ୍ରେମ ସାତ ରଙ୍ଗ ଆଣି ଜୀବନେ ଦିଏ ଅଜାଡ଼ି, ଯୋଉଠି ଥିଲେ ବି ଦୁଇଟି।
ସକାଳର ଚାହାଟା ନ ପିଇଲେ ସକାଳ ଷ୍ଟାର୍ଟ ହିଁ ହୁଏନି, ମାନେ ଦିନ ଷ୍ଟାର୍ଟ ହେଇପାରିବନି ମୋର। ଆଗରୁ ତ ଘରେ ଥିଲାବେଳେ ବୋଉ କରିକି ଦେଉଥିଲା, ଟିକେ କରିକି ଦେବ, ନିଜେ କରିବାକୁ ପଡ଼ିବ। ଆଉ ତ ମୋର ଲାଷ୍ଟ ଭିଡ଼ିଓରେ ଏତେ ବଢ଼ିଆ କମେଣ୍ଟ ଦେଇଛନ୍ତି, ଆପଣମାନେ ଚାହୁଁଛନ୍ତି ଯେ ମୁଁ ଡେଲି ଭିଡ଼ିଓ ବନାଏ ବୋଲି, ତ ସେଥିପାଇଁ ବହୁତ ଭଲ ଲାଗିଲା। ତ ଭାବିଲି ଠିକ୍ ଅଛି, ଯଦି ମୋତେ ଏତେ ଜଣ ଲାଇକ୍ କରୁଛନ୍ତି, ବାସ୍ ତାଙ୍କରି ପାଇଁ କି ନାହିଁ ମୁଁ ଭିଡ଼ିଓ ବନେଇ ଚାଲିବି। ତ thank you Biswajit, Abinash, ଆଉ କିଏ ସବୁ ରହିଲେ ନା ମୁଁ କହୁଛି ଗୋଟେ ଗୋଟେ। ତାପରେ ରହିଲେ ଓଡ଼ିଆ ବ୍ଲଗର ରୀନା, ତାପରେ ଆଉ ବଷ୍ଟନାରୁ ଗୋଟେ ଅଛନ୍ତି ବ୍ଲଗର, ସିଏ ଓଡ଼ିଆ ଫ୍ୟାମିଲି ବ୍ଲଗର। ଆଉ ରହିଲେ ଫନ୍ ୱିଥ୍ ବୁଲବୁଲ, ସିଏ ହେଲେ ମୋର ଯିଏ ପିଇସିଙ୍କର ସାନ ଝିଅ, ତାଙ୍କ ନଣନ୍ଦଙ୍କ ଝିଅ। ତ ତାର ବି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେ କିନ୍ତୁ ହିନ୍ଦୀରେ ବନଉଛନ୍ତି। ତାପରେ ପ୍ରଶାନ୍ତ। ତ ଆପଣମାନଙ୍କ ସବୁ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଆସିଛି ଲାଷ୍ଟ ଭିଡ଼ିଓରେ, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଉ ମୋର ପିଇସିଙ୍କର ଯିଏ ସାନ ଝିଅ, ତାଙ୍କର ବି ଗୋଟେ କୁକିଂ ଚ୍ୟାନେଲ୍ ଅଛି, କେଉଁଝର୍ସ କିଚେନ୍ ମ୍ୟାଜିକ୍। ସେଇଟା ବି ଆପଣ ଚାହିଁଲେ ଦେଖିପାରିବେ। ସେ କେଉଁଝରର ସ୍ପେଶାଲିଟି ସବୁ ବନଉଛନ୍ତି। ଆଉ ସେମିତି ରାଜୀବ ମୋର ହେଲେ କଲେଜର ସାଙ୍ଗ, ମାନେ ଇଞ୍ଜିନିୟରିଂର କ୍ଲାସମେଟ୍, ସିଏ ବି ଦେଖନ୍ତି ଭିଡ଼ିଓ। ଆଉ ସେମିତି ରହିଲେ ସୋମଦତ୍ତ, ସିଏ ବି ଦେଖନ୍ତି। ମୋନାଲିସା ମହାନ୍ତି, ସିଏ ବି କମେଣ୍ଟ ଦିଅନ୍ତି ବହୁତ ସାରା। ତ ସେଥିପାଇଁ ବହୁତ ବହୁତ thank you. ଯଦି ଆପଣଙ୍କ ନାଁ ମୁଁ ମିସ୍ କରିଯାଇଛି, ତାହେଲେ I am really sorry. ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ନେବା ପାଇଁ। ଯେତିକି ଜଣଙ୍କର ମୁଁ ଏବେ ପାଇଲି, ମାନେ ଲେଟେଷ୍ଟ କମେଣ୍ଟ, ସେଇଟା ମୁଁ କହିଦେଲି। ଆଉ ମୋର ବ୍ୟାଟେରୀ ବି ସରି ଆସିଲାଣି, ମୁଁ ଯାଉଛି ଆକୁ ଆଗ ଚାର୍ଜରେ ଲଗେଇଦେବି ଆଉ ଟିକେ ଲାଇଟ୍ ମେକଅପ୍ ନେଇଯିବି, ତ ଟିକେ ଦେଖିବାକୁ ଭଲ ଲାଗିବ, ନହେଲେ ରୋଗିଣା ଭଳିଆ ଦେଖାଯାଉଛି ମୁଁ। ଆଉ ଏଇଠି ହେଲା ଆମର ବାଳୁଙ୍ଗା ଟୋକା, ଦୁଷ୍ଟ ବାଳକ। ସେ ତାର ଗୋଟେ ପାଇଛି ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ, ତାକୁ ଇଶାନ ଦେଇଛି ଏଇଟା। ଏଇଟା କ'ଣଟା? ମାଉଥ ଅର୍ଗାନ କୁହନ୍ତି ନା, ମାଉଥ ଅର୍ଗାନ, ସେଇଟା ସେ ବଜଉଛି। ରହ ରହ, ମୁଁ ଗୋଟେ ଗୀତ ଗାଉଛି, ତୁ ବଜା। ରହ ରହ ରହ, ମୁଁ ଗୋଟେ ଗୀତ ଗାଏ। କୋଉ ଗୀତଟା ଗୋଟେ ଗାଇବା? ତୁ है वही दिल ने जिसे। ରହ, କିନ୍ତୁ ଲାଉଡ, ବହୁତ ଲାଉଡ ହେଇଯାଉଛି ପୁରା। ଧୀରେ ଧୀରେ କର, ମାନେ ସ୍ଲୋଲି କର, ହେଲା। तू है वही दिल ने जिसे अपना कहा, तू है जहाँ मैं हूँ वहाँ, तो ये जीवन तेरे बिन है सजा। ହୋ, ଆର ସାଉଣ୍ଡଟା ବେଶୀ ଲାଉଡ ଅଛି। ବିବି କ୍ରିମ୍, ଗାର୍ନିୟର ବିବି କ୍ରିମ୍ ଆଉ ଓଲେ ମଇଶ୍ଚରାଇଜର ଦୁଇଟାକ ମିକ୍ସ କରିକିନା ମୁଁ ଟ୍ୟାପ୍ କରିଦେବି। ଲାକ୍ମେ ଫେସ୍ ପାଉଡର ସରି ଆସିଲାଣି। ବଟ୍ ଲଗେଇଦେବା ଯେତିକି ଅଛି। ସରିଲା ପରେ ମେବଲିନ୍ର ଆଣିଛି, ସେଟା ଲଗେଇବି।
गए सारे नजारे, ओए क्या बात हो गई। ପ୍ଲମ୍ର କାଜଲ, ପ୍ଲମ୍ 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 କ୍ୟା ଆମାଜନରେ ମିଳିଯିବ। ବଢ଼ିଆ କାଜଲଟା, ମୋତେ ତ ବହୁତ ହି ବଢ଼ିଆ ଲାଗେ। तूने काजल लगाया, दिन में रात हो गई, छिप गए सारे नजारे, ओए क्या बात हो गई। तूने काजल लगाया, दिन में रात हो गई, तूने काजल लगाया, दिन में रात हो गई। ମେବଲିନ୍ର ଆଇଲାଇନର, ସବୁଠୁ ଘଟିଆ ଆଇଲାଇନର, ଜମାରୁ ଭୁଲରେ ବି ଆଣିବେନି। ପୁରା ସ୍ମଜ୍, ମାନେ 2 ଘଣ୍ଟାରେ ସେଦିନ ମୁଁ ଲଗେଇଥିଲି, ଯେଉଁଦିନ ଆବେତିରେ ଥିଲା ସେଦିନ ଲଗେଇଥିଲି। ମୋର କ୍ଲାସ୍ ସରିଲା, ଏଇଟା ବି ପଳେଇଲା, ଉଡ଼ିଗଲା। ବିଲକୁଲ ବି ଆଣିବେନି। ଲାକ୍ମି ହେଉଛି ବେଷ୍ଟ। ଲାକ୍ମି ମୋର ଯାହା ଟିକେ ଟିକେ ଥିଲା ସେଗୁଡ଼ା ସେଇଟା ହିଁ ଲଗେଇଦେବି। ଆଇଲାଇନର ଅବଶ୍ୟ ଦରକାର ନାହିଁ ଘରେ, ବଟ୍ ଭିଡ଼ିଓ କଲାବେଳେ ଭାବୁଛି ଟିକେ ଲଗେଇଦେଲେ ଭଲ ଦେଖାଯିବ। ଆଉ ମୋତେ ଲଗେଇବା ବି ଜଣା ନାହିଁ। ସେ ଗୋଟେ କେମିତି ଗୋଟେ ତୀର ବାହାର କରିକିନା ଲଗାନ୍ତି, ବଟ୍ ମୁଁ ତ ଏମିତି ପ୍ଲେନ୍ ଲଗେଇଦିଏ ବାସ୍, ଗୋଟେ ଭଲ ଲୁକ୍ ଆସିବା ପାଇଁ। ସେକ୍ କରିଦେଇକିନା ଲଗେଇଲେ ହିଁ ଏଥିରେ ଏବେ ବି ବାହାରୁଛି। Lipstick Lakme matte finish pink fantasy, ଏଇଟା ମୋର ଫେଭରେଟ୍। ଏଇଟା ମୋର ତିନିଟା ଅଛି, ଦେଖନ୍ତୁ, ଦୁଇଟା ସରିଗଲାଣି, ସେ ଦୁଇଟା ବି ମୁଁ ରଖିଛି। ଭାବୁଛି ଯଦି କେତେବେଳେ କୋଉଟା ଦରକାର, କାରଣ ଏଇଟାର ମାନେ ଏଇ ଯୋଉ ଏଇଟା ନା, ଏଇଟା ଲଗେଇଲେ ଏବେ ବି ବାହାରୁଛି ସେଥିରୁ, ତ ସେଥିପାଇଁ ମୁଁ ରଖିଛି। ମାନେ କ୍ରେୟନ୍ ଭଳିଆ ଲାଗୁଛି, ଯୋଉ ଛୋଟ ଛୁଆଙ୍କର କ୍ରେୟନ୍ ଆସେନି ସେମିତି। ବେଶୀ ନୁହେଁ, ଅଳ୍ପ ଟିକେ। छिप गए सारे नजारे, और क्या बात हो गई। ଆଉ ମୋର ପାନିଆର ବ୍ରଶଟା ସବୁବେଳେ ଟିକେ ବଡ଼ ଥାଏ, କାରଣ ଛୋଟ ସେମିତି ତ ବହୁତ ଚୁଟି ଝଡୁଛି, ତାପରେ ଯଦି ଛୋଟ ବ୍ରଶ କରିଦବ ସେ ଆହୁରି ନଣ୍ଡା ହେଇଯାଇଥିବ। छिप गए सारे नजारे, और क्या बात हो गई, तूने काजल लगाया, दिन में रात हो गई।
ବାଳୁଙ୍ଗା ଟୋକା ଏଇଠି ଆସିକିନା ତାର ଟ୍ୟାବଲେଟ୍ ଧରି ବସି ପଡ଼ିଛି। ତାର କ୍ଲାସ୍ ନାହିଁ ତ, ତାର ଛୁଟି ହେଇଯାଇଛି। କେବେ ଯାଏଁ ତାର ଅର୍ଣ୍ଣବର ସ୍କୁଲ ଯାଇ ଖୋଲିବ ମଙ୍ଗଳବାର ଦିନ। ତାର ୱିଣ୍ଟର ବ୍ରେକ୍ ଅଛି 3 ଦିନ, ମଙ୍ଗଳବାର ଯାଇ ଖୋଲିବ। ତ ସେଥିପାଇଁ ସେ ପୁରା କହୁଛି, ମୋତେ ଟ୍ୟାବଲେଟ୍ଟା ଧରିଦିଅ, ମୁଁ ଖେଳିବି ତା ଦେହରେ। ସ୍କୁଲ ଯେବେ ଅଛି ଆମେ ତାକୁ ଦଉନା, ଯେତେବେଳେ ସ୍କୁଲ ନଥାଏ ଆମେ କହୁ ତୁ ସ୍କୁଲ ନାହିଁ ବୋଲି ରଖ। ଆଜି ତ ବନେଇବାକୁ କିଛି ବି ଇଚ୍ଛା ହେଉନି। ଆଜି ଭାବୁଛି କ'ଣ ବନେଇବି, କ'ଣ ବନେଇବି। ଭାବୁଛି ଜିରା ରାଇସ୍ ଆଉ ଡାଲ ଫ୍ରାଏ ବନେଇଦେବି। କାଲି ରାତିରେ ଟିକେ ସୋୟାବିନ୍ ତରକାରୀ ଅଛି, ତାକୁ ଲଗେଇ ଖାଇଦେବୁ। ଆଉ ରାତି ପାଇଁ ବତୁରେଇ ଦେଇଛି ଆଉ ବିରି ବତୁରେଇ ଦେଇଛି। ଗେସ୍ କରନ୍ତୁ ମୁଁ ଏଥିରେ କ'ଣ ବନେଇବି। ବିରି ବତୁରେଇଛି, ମଟର ବତୁରେଇଛି, ଗେସ୍ କରନ୍ତୁ। ଖାଲି ବିରି, ଚାଉଳ ବି ପକେଇନି। ତ ରାତିରେ ହେବ ଆମର କଟକ ସ୍ପେଶାଲ। ଆପଣମାନେ ଗେସ୍ କରିକିନା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ କ'ଣ ମୁଁ ବନେଇବାକୁ ଯିବି ରାତିରେ। ଆଉ କାଲି ଗୋଟେ ବ୍ଲଣ୍ଡର ହେଇଯାଇଛି, ବହୁତ ବଡ଼ ବ୍ଲଣ୍ଡର। କାଲି ମୁଁ ଆକ୍ଚୁଆଲି ବନେଇଥିଲି ଗୋଟେ ଛେନାପୋଡ଼ ବନେଇଥିଲି ରିକୋଟା ଚିଜ୍ରେ, ଆଉ ଗୋଟେ ବନେଇଥିଲି ଚକୋଲେଟ୍ କେକ୍। ତ କ'ଣ ହେଲା ନା, ଚକୋଲେଟ୍ କେକ୍ରେ ଗୋଟେ ବ୍ଲଣ୍ଡର ହେଲା ଯେ ମୁଁ ସେଥିରେ ତେଲ ବିଲକୁଲ ବି ପକେଇନି। ମୋର ପୁରା ମାନେ ଖୟାଲ ପଳେଇଛି ଯେ ମୁଁ ତେଲ ପକେଇନି ବୋଲି। ଦେଖନ୍ତୁ, କିନ୍ତୁ ମୁଁ ଜାଣିପାରିଲିନି। ଯେତେବେଳେ ଖାଇଲି ସେତେବେଳେ ମୋତେ ଟିକେ ଡ୍ରାଏ ଡ୍ରାଏ ଲାଗିଲା। କହିଲି, ଡ୍ରାଏ ଡ୍ରାଏ କ'ଣ ଲାଗୁଛି? ପରେ ମନେ ପକେଇଲା ବେଳକୁ ଜଣାପଡ଼ିଲା ଯେ ମୁଁ ଚକୋଲେଟ୍ କେକ୍ରେ ପକେଇନି। ଏଇଟା ଆକ୍ଚୁଆଲି ବାନାନା ଚକୋଲେଟ୍ କେକ୍ଟା ବନେଇଥିଲି, ବାନାନା ୱାଲନଟ୍ ଚକୋଲେଟ୍ କେକ୍, ଆଉ ସେଥିରେ ତେଲ ପକେଇବାକୁ ଭୁଲି ଯାଇଛି। କିନ୍ତୁ ଟେଷ୍ଟ ଯାହା ହଉ ଭଲ ଅଛି, ଯେହେତୁ ଚକୋଲେଟ୍ ଫ୍ଲେଭର୍ ଅଛି, ବାନାନା ଅଛି, ବିଲକୁଲ ବି ଜଣାପଡ଼ୁନି। ବଢ଼ିଆ ଫୁଲି ବି ଥିଲା, କିଛି ବି ଜଣାପଡ଼ୁନଥିଲା ଯେତେବେଳେ ଦେଖିଲି। ଯେତେବେଳେ ଖାଇଲି ମୋତେ ଟିକେ ଲାଗିଲା ଯେ ଟିକେ ଡ୍ରାଏ ଅଛି। ତ ସେଥିପାଇଁ ଦେଖିଲା ବେଳକୁ ତାପରେ ମନେ ପକେଇଲି, ଆଚ୍ଛା, ମୁଁ ତେଲ ହିଁ ପକେଇବାକୁ ପୁରା ଭୁଲି ଯାଇଛି, ବିଲକୁଲ ବି ତେଲ ପକେଇନି। ତ ବିନା ତେଲରେ ଯଦି କିଏ ଖାଇବାକୁ ଚାହୁଁଛନ୍ତି ତାହେଲେ ଏମିତି ବନେଇ ପାରିବେ, କିଛି ବି ଖରାପ ଲାଗୁନି, ଟେଷ୍ଟ ବହୁତ ଭଲ ଅଛି। ରହିଗଲା ମୋର ଛେନାପୋଡ଼। ଛେନାପୋଡ଼ଟା କାଲି ମୁଁ ଆଉ କମ୍ପାକ୍ଟ ବାଉଲରେ ନ କରିକି, ମାନେ ଏଇଥିରେ ନ କରିକି, ମୋର ଯେଉଁ କେକ୍ ବାଉଲଟା ଅଛି ସେଥିରେ କରିଥିଲି। ପୁରା ସର୍କଲ୍ ଗୋଟେ ପୁରା ବଡ଼ଟା କରିଦେଇଥିଲି। ତ ମୁଁ କହିଲି କାହିଁ ଦୁଇ ଦୁଇଟା ଜାଗାରେ କରିବା, ଗୋଟେରେ କରିକି ଟ୍ରାଏ କରିବା। ତ ବଢ଼ିଆ ହେଇଥିଲା ଛେନାପୋଡ଼, ଯେମିତି ହେବା କଥା।
ଦେଖାଉଥିଲା ଯେ ସ୍ନୋ ପଡ଼ିବ ବୋଲି ଆଜି, କିନ୍ତୁ ସ୍ନୋର ଆଉ ନାଁ ଗନ୍ଧ ନାହିଁ। ସ୍ନୋ ଦେଖାଉଛି ପୁଣି କାଲି ପଡ଼ିବ, କାଲି ପୁଣି ରାତିରେ ପଡ଼ିବ ଦେଖାଉଛି। ତ ମୁଁ ଭାବିଥିଲି ଟିକେ ସ୍ନୋରେ ପଡ଼ିଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି, ମୋତେ ବି ଟିକେ ଭଲ ଲାଗିବ, ଆମେ ଟିକେ ତଳକୁ ଖେଳିବାକୁ ଯିବୁ। ଦେଖିଲା ବେଳକୁ ସ୍ନୋର ନାଁ ଗନ୍ଧ ହିଁ ନାହିଁ। ଦେଖାଯାଉ କେବେ ହେଉଛି। ଆଉ କିନ୍ତୁ ଏଇ ୱିକ୍ଟା ଛୁଟି ଥିଲା, କୁଆଡ଼େ ଗୋଟେ ଯାଇ ହେଇଥାନ୍ତା, ସେଇଟା ବି ଯାଇ ହେବନି, ଯେହେତୁ ମାନେ ପୁରା ମାଇନସ୍ରେ ଟେମ୍ପରେଚର୍ ରହିବ, କେବେ କ'ଣ ସ୍ନୋ ପଡ଼ିବ କିଛି ଠିକ୍ ନାହିଁ, ସେଥିପାଇଁ କୁଆଡ଼େ ବି ଯାଇ ହେବନି। ନେକ୍ସଟ ୱିକ୍ ଦେଖିବା, ଭଲ ପାଗ ହେଲେ ମୁଁ ଯିବି, ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି।
ଆଉ ସେମିତି ରହିଲେ ସସ୍ମିତା ସାହୁ ଆଉ ସମ୍ବଲପୁରିଆ ବ୍ଲଗ୍ସ, ପ୍ରଣତି ରଲ୍। ପ୍ରଣତି ରଲ୍ ହେଲେ ମୋର ସେମିତି ରିଲେଟିଭ୍ ହେବେ। ତ ସମସ୍ତଙ୍କୁ ବହୁତ ବହୁତ thank you. ସମସ୍ତେ ମୋର ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି ଆଉ ବଢ଼ିଆ ସାରା କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ଯଦି ବି କିଛି ନାଁ ମିସ୍ କରିଯାଇଛି, I am really sorry. ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ, ମୁଁ ନେକ୍ସଟ ଟାଇମ୍ ଆପଣଙ୍କ ନାଁ ନିଶ୍ଚିତ ଭାବରେ ନେବି। ତ ଡାଲ ଫ୍ରାଏ ପାଇଁ ଆଗ ଡାଲିରେ ମୁଁ ହଳଦୀ, ଲୁଣ ଆଉ ଟମାଟୋ ଗୋଟେ ପକାଇ ଦେଇଥିଲି। ଏବେ ଜିରା, ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ଟିକେ କାଟି ଦେଇଥିଲି, ଗୋଟେ ପିଆଜ ଆଉ ଟମାଟୋ ଅଧା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ଦେହରେ ଟିକେ ଗରମ ମସଲା ଆଉ ତା ଦେହରେ କସୁରୀ ମେଥି ଟିକେ, ଏଟାକୁ କସୁରୀ ମେଥି ବୋଲି କୁହନ୍ତି। ତା ଦେହରେ ଟିକେ ପାଣି, ନହେଲେ ଶୁଖିଲା ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେବେ। ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଆଉ ତା ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଲଙ୍କା ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ପକାଇଦେଲି। ତ ସବୁଯାକ ଡାଲି ତା ଦେହରେ ମିଶାଇଦେବା। ଏଇଟା ଆମର ଡାଲ ଫ୍ରାଏ ହେଇଗଲା। ଡାଲ ଫ୍ରାଏ ସହିତ ଜିରା ରାଇସ୍ଟା ବହୁତ ବଢ଼ିଆ ଲାଗେ। ତା ଦେହରେ ଆଉ ଟିକେ ପାଣି ଦେଇଦେଲି, ଧନିଆ ପତ୍ର ପକାଇ ଦେଉଛି। ଆଉ ଏପଟେ ଜିରା ରାଇସ୍ ପାଇଁ ଆଗ ଟିକେ ତେଲ ନେଇଗଲି, ତା ଦେହରେ ଗୋଟେ ଚାମଚ ପୁରା ଜିରା ପକାଇ ଦେଉଛି। ତାପରେ ଫ୍ଲେମ୍ଟା ସୁଇଚ୍ ଅଫ୍ କରି ଟିକେ ଧନିଆ ପତ୍ର ପକାଇଦେଲି। ଏହାର ବି ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ ଭାତରେ ମିଶାଇଦେଲେ। ତ ହେଇଗଲା ଜିରା ରାଇସ୍ ରେଡ଼ି। ଏତିକି କରିବା ପାଇଁ ମୋତେ 15ରୁ 20 ମିନିଟ୍ ଲାଗିଲା, ବେଶୀ ଟାଇମ୍ ଲାଗିଲାନି ବି ଆଜି। ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଗଲା ସ୍ନୋ, ଦେଖୁଛନ୍ତି? ଦେଖାଯାଉଛି ଟିକେ ଟିକେ, ପୁରା ଧଳା ଧଳା ଅଳ୍ପ ଅଳ୍ପ ପଡ଼ୁଛି, ବହୁତ ହି ଧୀରେ ଧୀରେ ପଡ଼ୁଛି। ବଢ଼ିଆ ମଜା ଲାଗୁଛି ଦେଖିଲା ବେଳକୁ। ତ ଷ୍ଟାର୍ଟ ହେଇଗଲା ଲଞ୍ଚ ଖାଇବା, ଭୋକ କଲାଣି ଜୋରଦାର। ଆଉ ସୋୟାବିନ୍ ଥିଲା କାଲିର, ସେଇଟା ନେଇ ଆସିଲି, କାକୁଡ଼ି ଟିକେ କାଟି ଦେଇଥିଲି, ବଢ଼ିଆ ଟେଷ୍ଟି ହେଇଛି। ଜିରା ରାଇସ୍, ଡାଲ ଫ୍ରାଏ, ସୋୟାବିନ୍ ବଢ଼ିଆ ଲାଗୁଛି, ଗୋଟେ ବଢ଼ିଆ କମ୍ବିନେସନ୍।
ये हसीं वादियाँ, ये खुला आसमां, आ गए हम कहाँ ऐ मेरे साजना। इन बहारों में दिल की कली खिल गई, मुझको तुम जो मिले हर खुशी मिल गई।
तेरे होठों पे है हुस्न की बिजलियाँ, तेरे गालों पे है जुल्फ की बदलियाँ, तेरे दामन की खुशबू से महके चमन, संगे मरमर के जैसा ये तेरा बदन।
मेरी जाने जा ये तेरी चांदनी, छेड़ दो तुम आज कोई प्यार की रागिनी।
ये हंसी वादियाँ।
ନେଇ ଆସିଲି ମୁଁ କେକ୍ ଗୋଟେ, ତାପରେ କ୍ରିମ୍ଟା ପକାଇ ଦେଉଛି, କିନ୍ତୁ ବହୁତ ଗୁଡ଼ା କ୍ରିମ୍ ପଡ଼ିଗଲା, କିନ୍ତୁ ବଢ଼ିଆ ଲାଗୁଛି କ୍ରିମ୍ ଆଉ କେକ୍ର କମ୍ବିନେସନ୍ଟା। ତର୍ଣ୍ଣବ ତ ଖାଲି କହୁଥିଲା କ୍ରିମ୍ ଗୁଡ଼ା ଖାଇଯିବ ବୋଲି। ତ ଫ୍ରେଣ୍ଡସ୍, ଯେଉଁ ଦେଖିଲେ ସ୍ନୋ ପଡ଼ିଛି, ସେଇଟା ପୁରା ପାଣି ହେଇଯାଉଛି, ତଳେ ପଡ଼ିଲା ବେଳକୁ ସେ ମେଲ୍ଟ ହେଇଯାଉଛି, କିଛି ଆଉ ସ୍ନୋ ଭଳିଆ ରହୁନି। ଏବେ ବି ସ୍ନୋ ହେଉଛି, 5ଟା ଯାଏଁ ଏମିତି ହେବ। ଦେଖିବା, ଯଦି ଭଲ କିନା ହେଲା ତାହେଲେ ତ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଆଉ ଏବେ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦେବି। ଆଉ ବାସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ରଖୁଛି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଆଉ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି ଗୋଟେ ନୂଆ ଭିଡ଼ିଓ। ଯଦି ବି କିଛି ନୂଆ ଦେଖିବାକୁ ଇଚ୍ଛା ଅଛି, ଲାଇକ୍ ଆପଣ ଟପିକ୍ ସଜେଷ୍ଟ କରନ୍ତୁ, କେଉଁ ବିଷୟରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ତ ବାସ୍, ରହିଲି ଏତିକିରେ। ଆଉ ଏବେ ଜଷ୍ଟ ଟାଇମ୍ ହେଇଛି 3ଟା, ବେଶୀ ଡେରି ବି ହେଇନି, ବଟ୍ ମୁଁ ବନେଇକିନା ଏବେ ହିଁ ଏଣ୍ଡ କରିଦେଉଛି, ସୋ that ରାତିରେ ଯଦି ହେବ କିଛିଟା ଟେକ୍ନିକାଲ ଭିଡ଼ିଓ ଯଦି ବନେଇ ପାରିବି, ତାହେଲେ ବନେଇବି ନିଶ୍ଚିତ ଭାବରେ। ତ ରହିଲି ଏତିକିରେ। Thank you, take care, bye bye and have a very nice day. See you, bye.